ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେ ସମୟର ମୋଦିଙ୍କ ବାର୍ତ୍ତାକୁ ଆସନ୍ତୁ ଶୁଣିବା।
और उन्हें पूरा करने के लिए खुद को खपा देने की कुछ ऐसी ही कहानी ओडिशा के कटक शहर के झुग्गी झोपड़ी में रहने वाले डी प्रकाश राव की। कल ही मुझे डी प्रकाश राव से मिलने का सौभाग्य मिला। श्रीमान डी प्रकाश राव पिछले 5 दशक से शहर में चाय बेच रहे हैं। एक मामूली सी चाय बेचने वाला आज आप जानकर के हैरान हो जाएंगे, 70 से अधिक बच्चों के जीवन में शिक्षा का उजियारा भर रहा है। उन्होंने बस्ती और झुग्गियों में रहने वाले बच्चों के लिए आशा आश्वासन नाम का एक स्कूल खोला, जिस पर वे एक गरीब चाय वाला अपनी आय का 50% धन उसी में खर्च कर देता है। वे स्कूल में आने वाले सभी बच्चों को शिक्षा, स्वास्थ्य और भोजन की पूरी व्यवस्था करते हैं। मैं डी प्रकाश राव जी की कड़ी मेहनत, उनकी लगन और उन गरीब बच्चों के जीवन को नई दिशा देने के लिए बहुत बहुत बधाई देता हूं। उन्होंने उनके जिंदगी के अंधेरे को समाप्त कर दिया है। तमसो मा ज्योतिर्गमय, ये वेद वाक्य कौन नहीं जानता है, लेकिन उसको जी करके दिखाया है डी प्रकाश राव ने। उनका जीवन हम सभी के लिए, समाज और पूरे देश के लिए एक प्रेरणा है।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ କିଭଳି ଭାବରେ ଡି ପ୍ରକାଶ ରାଓଙ୍କର କଥା କହୁଥିଲେ ଏବଂ ତାଙ୍କର ବଳିଷ୍ଠ ଅବଦାନ କଥା ମଧ୍ୟ ଉଠାଉଥିଲେ। ଯେଉଁଭଳି ଭାବରେ ଡି ପ୍ରକାଶ ରାଓ ନିଜର ଉଦ୍ୟମରେ ଯାହା କିଛି ଆୟ ହେଉଥିଲା ଗୋଟିଏ ଛୋଟିଆ ଚା ଦୋକାନରୁ, ସେଇ ଅର୍ଥକୁ ସେ ଲଗାଉଥିଲେ ଏବଂ ଛାତ୍ରଛାତ୍ରୀ, ଛୋଟ ପିଲା, ଗରିବ ପିଲାଙ୍କୁ ପାଠ ପଢ଼ାଇବାରେ ସେ ଅର୍ଥକୁ ଲଗାଉଥିଲେ ଏବଂ ନିଜ ଉଦ୍ୟମରେ ଗୋଟିଏ ବିଦ୍ୟାଳୟ ମଧ୍ୟ କରିଥିଲେ, ଯେଉଁଥିରେ କି ଗରିବ ଦଳିତ ପିଲାମାନଙ୍କୁ ସେଠାରେ ଶିକ୍ଷାଦାନ କରୁଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ବର୍ତ୍ତମାନ ଆଉ କ'ଣ ସୂଚନା ଆସୁଛି? ଡି ପ୍ରକାଶ ରାଓଙ୍କର ସଂସ୍କାର କିଭଳି କରାଯିବ, କେତେବେଳେ କରାଯିବ?
ଦେଖନ୍ତୁ ଯାହା ଆପଣ ପଚାରୁଥିଲେ, ମୁଁ ପ୍ରଥମରୁ କହିଛି ଯେ ଡି ପ୍ରକାଶ ରାଓ ଯେତେବେଳେ ଆସିଥିଲେ କଟକ ଏସସିବି ମେଡିକାଲକୁ ପାଖାପାଖି 20ରୁ 22 ଦିନ ତଳେ, ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଇଥିଲା ଏବଂ ସେ ଆସିଥିଲେ, ତାଙ୍କର କୋଭିଡ ପଜିଟିଭ ଆସିଥିଲା ଏବଂ ତାଙ୍କୁ ପ୍ରଥମେ ଡେଡିକେଟେଡ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ସେଇ ଡେଡିକେଟେଡ କୋଭିଡ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ କୋଭିଡ ପଜିଟିଭ ସହିତ ତାଙ୍କର ମଲ୍ଟି ଡିଜିଜ ମଧ୍ୟ ଥିଲା, ଯାହା କହିଛି ଯେ ରକ୍ତଚାପ ଥିଲା ଏବଂ ମଧୁମେହ ରୋଗ ମଧ୍ୟ ଥିଲା। ଦୁଇଟି ଡିଜିଜରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଡାକ୍ତରୀ ଟିମ୍, ତାଙ୍କର ଚିକିତ୍ସା ଚାଲିଥିଲା। ଯାହା ଆମେ ଡାକ୍ତରଙ୍କ ସହିତ ମଧ୍ୟ କଥା ହଉଥିଲୁ ଯେ ତାଙ୍କର କହିବା କଥା ଡାକ୍ତରଙ୍କର ଯେ ତାଙ୍କ ଅବସ୍ଥା ଧୀରେ ଧୀରେ ଡିଟୋରିଏଟ୍ କରୁଥିଲା, କିନ୍ତୁ ଗତ କିଛି ଦିନ ତଳେ ତାଙ୍କର ଯେଉଁ ଟେଷ୍ଟ କରାଯାଇଥିଲା କୋଭିଡ ନେଗେଟିଭ ଆସିଥିଲା। ତାଙ୍କୁ ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କରାଯାଇଥାନ୍ତା, କିନ୍ତୁ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ଭେଣ୍ଟିଲେଟରରେ ଥିଲେ, ତ ସିଫ୍ଟ କରିବା ଅବସ୍ଥାରେ ସେ ନଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ 4ଟା 15ରେ ତାଙ୍କର ଦେହାନ୍ତ ହେଇଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ ସେ କୋଭିଡ ପ୍ରୋଟୋକଲରେ ରହିବେ ଅବା କୋଭିଡ ପ୍ରୋଟୋକଲରେ ତାଙ୍କୁ ବାହାର କରାଯାଉ। ଯଦି କରୋନା ପଜିଟିଭ ପ୍ରୋଟୋକଲରେ ସେ ରହିବେ, ତାହେଲେ ସିଏମସି ତାଙ୍କର ଶେଷକୃତ୍ୟ କରିବ। କଟକର କୌଣସି ଗୋଟେ ଜାଗାରେ ଶେଷକୃତ୍ୟ କରିବ, ସିଏମସି ତାର ଦାୟିତ୍ୱ ନେବ ଏବଂ ଡେଡ ବଡିକି ହସ୍ତାନ୍ତର କରାଯିବ ନାହିଁ। ଯଦି କୋଭିଡ ପ୍ରୋଟୋକଲ ନ ରୁହେ, ତାହେଲେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଅନ୍ୟ ଯୋଉମାନେ ଅଛନ୍ତି, ତାଙ୍କର ଫଲୋଅର୍ସ ଯୋଉମାନେ ଅଛନ୍ତି, ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ଡେଡ ବଡି ହସ୍ତାନ୍ତର କରାଯିବ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା
ଓକେ ପ୍ରଭାତ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ, ଯାହା ଦୁଃଖଦ ଖବର, ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଅପରାହ୍ନ 4ଟା 15 ମିନିଟ୍ ସମୟରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମାଜସେବୀ ଡକ୍ଟର ରବିରଞ୍ଜନ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣ କେତେ ମର୍ମାହତ ଏହି ଖବର ଶୁଣିବା ପରେ କି ଡି ପ୍ରକାଶ ରାଓ ଆମ ସହିତ ଆଉ ନାହାନ୍ତି?
ଡି ପ୍ରକାଶ ରାଓ କେବଳ କଟକ ସହରରେ ନୁହନ୍ତି, ସାରା ଓଡ଼ିଶାରେ ତାଙ୍କର ସୁଖ୍ୟାତି ଥିଲା। ସେ ନିଜେ ଗରିବ ଥିଲେ ମଧ୍ୟ କେବେ ହେଲେ ଧନୀ ହେବାକୁ ଚେଷ୍ଟା କରିନଥିଲେ ଏବଂ ସେ ଦୀନ ରଙ୍କି, ଦୁଃଖୀ ରଙ୍କି ସମସ୍ତଙ୍କର ସେବା କରୁଥିଲେ। ଯିଏ ଯେତେବେଳେ ତାଙ୍କ ପାଖରେ ସହାୟତାର ହାତ ବଢଉଥିଲା, ସେ ସବୁବେଳେ ତାଙ୍କୁ ସହାୟତା ଯୋଗାଇ ଦଉଥିଲେ। ବିଶେଷ କରି ଯୋଉମାନଙ୍କର ରକ୍ତର ଆବଶ୍ୟକତା ପଡୁଥିଲା, ରକ୍ତଦାନ କରିବା ଏବଂ ଔଷଧ ପତ୍ର ବିତରଣ କରିବା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଜଣେ ଚା ଦୋକାନୀ ହେଇଥିଲେ ମଧ୍ୟ ସେଥିରୁ ଯାହା ତାଙ୍କର ରୋଜଗାର ହୁଏ।
ସେ ସୀମିତ ରୋଜଗାରରୁ କିଛି ଅଂଶ ମଧ୍ୟ ସେ ଖର୍ଚ୍ଚ କରନ୍ତି। ଛୋଟ ଛୋଟ ପିଲାମାନେ ଯୋଉମାନେ ଶିକ୍ଷା ପାଇବା ପାଇଁ ଯାହାଙ୍କର ପିତାମାତା ଯୋଗେଇ ପାରୁନାହାନ୍ତି ଶିକ୍ଷା ପାଇଁ, ସେ ତାଙ୍କ ପାଇଁ ଗୋଟେ ବିଦ୍ୟାଳୟ କରିଥିଲେ ଏବଂ ସେଠି ସ୍ୱତନ୍ତ୍ର ଭାବେ ସେମାନଙ୍କର ଦେଖାଶୁଣା କରୁଥିଲେ। ନିଜେ ମଧ୍ୟ ତାଙ୍କର ସେବା କରନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଥିଲା। ଛୋଟ ପିଲାମାନଙ୍କୁ ଶିକ୍ଷା ଦଉଥିଲେ ପଟ୍ଟାପୋଲ ଅଞ୍ଚଳରେ ଏବଂ ତା ଛଡା ଯୋଉ ରକ୍ତଦାନ, ନିଜେ ଜଣେ ରକ୍ତଦାତା ଏବଂ ଯୋଉମାନେ ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ ସେ ତାଙ୍କ ରକ୍ତ ଯୋଗାଇ ଦେବାରେ ସହାୟତା କରୁଥିଲେ, ଔଷଧ ପତ୍ର ଏବଂ ବିଭିନ୍ନ ଦିଗରୁ ତାଙ୍କର ବହୁମୁଖୀ ସେବା କାର୍ଯ୍ୟ ଥିଲା। ସାରା ଜୀବନ ତମାମ ସେ ଲୋକଙ୍କ ସେବାରେ ବିତେଇ ଦେଇଛନ୍ତି। ତାଙ୍କ ଭଳି ଜଣେ ସେବକ ମିଳିବା କଷ୍ଟ ଏବଂ ତାଙ୍କ ଦେହାନ୍ତ ଖବର ଶୁଣି ସମସ୍ତେ ଆଜି ମର୍ମାହତ। ବିଶେଷ କରି ସେ କିଛି ଦିନ ପୂର୍ବରୁ ଯେତେବେଳେ ଅସୁସ୍ଥ ହେଇଗଲେ, ସେଇ ସମୟରେ ମଧ୍ୟ ସମସ୍ତେ ତାଙ୍କ ପାଇଁ ବ୍ୟତିବ୍ୟସ୍ତ ଥିଲେ ଏବଂ ଡାକ୍ତରମାନେ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ପୁଣି ଫେରେଇ ଆଣିବା ପାଇଁ, ସୁସ୍ଥତା ଲାଭ କରିବା ପାଇଁ। କିନ୍ତୁ ବଡ ଦୁଃଖ ଏବଂ ପରିତାପର ବିଷୟ, ସେ ଆଜି ଆମଠୁ ବିଦାୟ ନେଇଛନ୍ତି ଚିରଦିନ ପାଇଁ। ତାଙ୍କର ଯୋଉ ଇହ ଲୋକରୁ ଯାଇ ପରଲୋକରେ ରହିଛନ୍ତି, ଯୋଉଠି ବି ସେ ଥାଆନ୍ତୁ ଶାନ୍ତିରେ ରୁହନ୍ତୁ। ତାଙ୍କ ଶୋକାକୁଳ ପରିବାର ବର୍ଗଙ୍କୁ ଆମେ
ଡକ୍ଟର ସାହୁ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଅବର୍ତ୍ତମାନରେ ତାଙ୍କର ସ୍ୱଭାବକୁ ନେଇ, ତାଙ୍କର ସରଳତାକୁ ନେଇ ଆପଣ କ'ଣ କହିବେ?
ତାଙ୍କର ସେ ସବୁବେଳ ପାଇଁ ଆମ ପାଇଁ ଏକ ଅଭୁଲା ଏବଂ ସେ ତାଙ୍କର ଯୋଉ ସ୍ୱତନ୍ତ୍ର ରଖି ଦେଇ ଯାଇଛନ୍ତି, ପ୍ରଚାର ଏବଂ ପ୍ରସାରଠୁ ଦୂରରେ ରହି ନିଜେ ନିଃସ୍ୱାର୍ଥ ଭାବେ ସକାଳୁ ରାତି ପର୍ଯ୍ୟନ୍ତ ଅନ୍ୟମାନଙ୍କର ସେବାରେ ସବୁବେଳେ ତାଙ୍କ ଜୀବନ ବିତେଇ ଦେଇଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ନେଇ ସମସ୍ତେ ତାଙ୍କୁ ପ୍ରକାଶ ବାବୁ ବୋଲି ସମ୍ବୋଧନ କରନ୍ତି ଏବଂ ସେ ସମସ୍ତଙ୍କ ପାଖରେ ଅତି ଆପଣାର ହେଇଥିଲେ। ସେ ଜଣେ ଚା ଦୋକାନୀ ହେଇ ତା ଦେହରୁ ଯାହା ରୋଜଗାର କରନ୍ତି, ଯୋଉ ସୀମିତ ରୋଜଗାରରୁ ସେ ତାଙ୍କର ଅଧାରୁ ଅଧିକା ପଇସା କେବଳ ଜନହିତ କାର୍ଯ୍ୟରେ ବିତେଇ ଦିଅନ୍ତି। ଆଜିକାଲି ସେଭଳି ବ୍ୟକ୍ତିତ୍ୱ ମିଳିବା ବହୁ କଷ୍ଟ, ସେଭଳି ବ୍ୟକ୍ତି ଆଉ ମିଳିବା ସହଜ ନୁହେଁ। ତେଣୁ ତାଙ୍କୁ ଆମେ ହରେଇ ସମସ୍ତେ ମ୍ରିୟମାଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିରଞ୍ଜନ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ସମାଜସେବୀ ଡକ୍ଟର ରବିରଞ୍ଜନ ସାହୁ ଆମ ସହିତ ଆଲୋଚନା କରୁଥିଲେ।